ଅନ୍ଧାରିଆ ରାତିର ସୁଯୋଗ ନେଇ ସବୁଦିନ ଉଠାଇ ନେଉଥିଲେ। କେହି ନ ଜାଣିଲା ପରି ମାଳ ମାଳ ଟ୍ରାକ୍ଟରରେ ଲୋଡ୍ କରି କରୁଥିଲେ ଚୋରା ଚାଲାଣ। ନା ପୋଲିସ କିଛି ଖବର ରଖୁଥିଲା, ନା କିଛି ଆକ୍ସନ ନେଉଥିଲା। ଲୁଚା ଛପାରେ ଚାଲିଥିଲା ଚୋରା କାରବାର। ରାତି ହେଲେ ନଦୀ ନିକଟରେ ଲାଗୁଥିଲା ଟ୍ରାକ୍ଟରଙ୍କ ଭିଡ଼। ମାଳ ମାଳ ଟ୍ରାକ୍ଟର ଉପରେ ଲୋଡ୍ ହେଉଥିଲା ଚୋରା ବାଲି। ଦିନକୁ ଦିନ ବଢି ଚାଲିଥିଲା ଚୋରା କାରବାର। ତେବେ ଗତକାଲି ରାତିରେ ଚୋରା କାରବାର କରୁ କରୁ ବନ ବିଭାଗ ହାବୁଡ଼ରେ ପଡ଼ିଯାଇଥିଲା। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେଆଇନ ବାଲି ଚୋରା ଚାଲାଣ ବେଳେ ବନ ବିଭାଗ ଚଢ଼ାଉ କରିଥିଲା। 8ଟି ଟ୍ରାକ୍ଟର ଉପରେ କରିଛି ଏବେ ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଅନ୍ତର୍ଗତ ଦେଓ ନଦୀରେ ଚାଲିଥିଲା ବେଆଇନ ଭାବେ ବାଲି ଚୋରା ଚାଲାଣ, ଯାହାର ଖବର ବନ ବିଭାଗ ପାଇଥିଲା। ଆଉ ଅତର୍କିତ ଭାବେ ଦେଓ ନଦୀ ଉପରେ ଚଢ଼ାଉ କରିଥିଲା ବୀରମିତ୍ରପୁର ବନ ବିଭାଗର ଟିମ୍। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ନଦୀ ପାଖରେ ଠିଆ ହୋଇଛି ମାଳ ମାଳ ଟ୍ରାକ୍ଟର, ଆଉ ଟ୍ରାକ୍ଟର ଉପରେ ଲୋଡ୍ ହେଇଛି ଚୋରା ବାଲି। ଏବେ ବନ ବିଭାଗ ଚଢ଼ାଉ କରି ସମସ୍ତ ଟ୍ରାକ୍ଟରର କାଗଜପତ୍ର ଯାଞ୍ଚ କରିଥିଲା। ତେବେ ବନ ବିଭାଗ ଜାଣିପାରିଥିଲା ସମସ୍ତ ଟ୍ରାକ୍ଟରରେ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଛି। ତେବେ ସମସ୍ତ 8ଟି ଟ୍ରାକ୍ଟରକୁ ବନ ବିଭାଗ ଏବେ ଜବତ କରିଛି। ଏହାର ଆନୁମାନିକ ଜୋରିମାନା ମୂଲ୍ୟ ପ୍ରାୟ 6 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ବୀରମିତ୍ରପୁର ବନାଞ୍ଚଳ ଅଧିକାରୀ ଦୁର୍ଯ୍ୟୋଧନ ଜେରାଇ ସୂଚନା ଦେଇଛନ୍ତି। ତେବେ ଏହି ଚଢ଼ାଉରେ ରାଜ୍ୟ ସରକାର ବିଭିନ୍ନ ତହସିଲ ଅଧୀନରୁ ଖଣିଜ ସମ୍ପଦ ପ୍ରତ୍ୟାହାର କରିବା ପରେ ଖଣି ବିଭାଗକୁ ହସ୍ତାନ୍ତର କରିଥିଲା। ଆଜି ପର୍ଯ୍ୟନ୍ତ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଖଣି ବିଭାଗ କୌଣସି ବାଲିଘାଟ ପଥର ଖାଦନକୁ ନିଲାମ କରିବାରେ ଅସମର୍ଥ ହେବାରୁ ପୁନର୍ବାର ବିଜେପି ସରକାର ତହସିଲ ଅଧୀନକୁ ଓ ବନ ବିଭାଗକୁ ଆଣିଛି। ପୋଲିସ ବିଭାଗକୁ ଚୋରା ଚାଲାଣ ରୋକିବାକୁ ନିର୍ଦ୍ଦେଶନାମା ଜାରି କରିଛି। ପୂର୍ବରୁ କେବଳ ବାଲିଘାଟ ପଥର ଖାଦନ, ଜଙ୍ଗଲ ଜମିନରେ ପଥର ଖାଦନ ଚୋରା ଚାଲାଣକୁ ରୋକିବାକୁ ବନ ବିଭାଗ ଓ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଥିଲା। ତେବେ ଉକ୍ତ ବିଭାଗଠାରୁ ପ୍ରତ୍ୟାହାର କରି ଖଣି ବିଭାଗକୁ ଦାୟିତ୍ୱ ଦିଆଯାଇଥିଲା। ଖଣି ବିଭାଗ ଏଥିରେ ଅସମର୍ଥ ହେବାରୁ ରାଜସ୍ୱ ବିଭାଗ ପୁନର୍ବାର ବନ ବିଭାଗ ଏବଂ ରାଜସ୍ୱ ବିଭାଗ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଦେଓନଦୀ ଉପରେ ବୀରମିତ୍ରପୁର ବନାଞ୍ଚଳ ଅତର୍କିତ ଭାବେ ଚଢ଼ାଉ କରି ଏବେ 8ଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି। ତେବେ ଚଢ଼ାଉ ଫଳରେ ଉକ୍ତ ଅଞ୍ଚଳର ଚୋରା ବାଲି ମାଫିଆଙ୍କ ମଧ୍ୟରେ ଏବେ କୋକୁଆ ଭୟ ଖେଳିଯାଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ଚଢ଼ାଉ ପରେ ବାଲି ମାଫିଆ ସାବାଡ଼ ହେଉଛନ୍ତି କି ନାହିଁ ବା ରାଜ୍ୟ ସରକାର ଏଥିପ୍ରତି କେତେ ଧ୍ୟାନ ଦେଉଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।